କିଛି ଶୁଣିବିନି, କିଛି ଶୁଣିବିନି ମୁଁ।
ହେଲେ କାହିଁକି ବାପା, କାହିଁକି?
ଏଇଟା ମୋ ଇଜ୍ଜତର କଥା, ମାନ ମହତର କଥା, ଜିଦି ଟାଣ ପଡ଼ିଆର କଥା। ଦ୍ୱିଜନ ଚୌଧୁରୀ ମୁଁ ହାରିଗଲେ ଲୋକମାନେ ହସିବେ, କହିବେ ଦ୍ୱିଜନ ଚୌଧୁରୀଟା ହାରିଗଲା, ତା କଥା ଘଷି ଗୋବର ଭଳି ଶସ୍ତା ହେଇଗଲା। ତୁ କହ, ତୁ କହରେ ଦିବୁ, ୟା ପରେ ମୋ ଟାଣ ପଣିଆ ରହିବ ତ?
ନାହିଁ, ବରଂ ଏହା ହଉଛି ଆପଣଙ୍କ ସ୍ୱାର୍ଥପରତା।
ଏଇ, ସେ କଥା ତୁ କହିବୁ, ମୁଁ କହିବିନି, ଗାଁ ଲୋକ କହିବେନି, 5-25 ଲୋକ
କହିବେ ବାପା, କହିବେ। ଆଜି ନ କହିଲେ ବି କାଲି କହିବେ। କହିବେ ଦ୍ୱିଜନ ଚୌଧୁରୀ ଭୁଲ କଲେ, ନିଜ ସ୍ୱାର୍ଥ ପାଇଁ ବଡ ଭାଇଙ୍କ ମୁହଁକୁ ଚାହିଁଲେନି, ଭସେଇ ଦେଲେ।
ଏଇ ଚୁପ୍ କରବେ, ଚୁପ୍ କରବେ ତୁ।
ମୁଁ ଚୁପ୍ ହେଇଲେ ଦୁନିଆଟା ଚୁପ୍ ହବନି ବାପା। ସାରା ଦୁନିଆ ଆପଣଙ୍କୁ ନିନ୍ଦା କରିବ, କହିବ ମହାଭାରତରେ ଦୁର୍ଯ୍ୟୋଧନ ପାଣ୍ଡବ ମାନେ ପାଇଁ ଯାହା କରିଥିଲା, ଆଜି ଦ୍ୱିଜନ ଚୌଧୁରୀ ଠିକ ସେୟା କଲା, ସେମିତି ବସେଇ ଦେଲା, ସର୍ବସ୍ୱ ଲୁଟି ନେଇ ଦାଣ୍ଡରେ ଭିକାରୀ କରିଦେଲା।
ତାମାନେ ତୁ କହୁଛୁ ବାପ ଅଜା 14 ପୁରୁଷର ଭିଟା ମାଟିକି ମୁଁ ମଫତରେ ଦେଇଦେବି?
କଣ ହବ ସେ 2.5 ହାତର ଜମି ଆମର? ଏଠି ତ 3 ମହଲା କୋଠା ପଡିଛି।
ମୁଣ୍ଡ ବିନ୍ଧିଲା ରେ ବାବା। ଏଇ ମୋ ମୁଣ୍ଡ ବିନ୍ଧା ନା ଆଗରୁ ମୋ ମୁଣ୍ଡ ବିନ୍ଧୁଛି।
ଦିବୁ, କଣ ହେଇଛି? କାହିଁକି ବାପୁ ପାଟି କରୁଛ?
ଦୟା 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 ଦୟାଲୁ, ଦୟା କରି କହିଲୁ, ଏଇଟା ମୋ ପୁଅ ତ? ମୋ ରକ୍ତରୁ ଜନ୍ମ ହେଇଛି ତ ଏଇଟା?
କଣ ହେଇଛି ଦେବୁ?
ତୁ କହ ବୋଉ, ତୁ କହ। ବଡ ବାପାଙ୍କର ଅପରାଧ କଣ? ଏ ବୟସରେ ତାକୁ ସର୍ବହରା କରିବାକୁ ଯାଇ ସେ କଣ ଠିକ କରୁଛନ୍ତି?
ବୁଝା, ବୁଝା ତାକୁ। ଆରେ ଭାଇ ସବୁବେଳେ ଭଗାରୀ, ଭଗାରୀ ବାଦ କରିବା ବ୍ୟତୀତ ଅନ୍ୟ କିଛି ଜାଣିନି। ଏ ହୁଣ୍ଡାଟା ବୁଝିପାରୁନି କେମିତି? ମୁଁ ଗୋଟେ ନର୍ସିଂ ହୋମ କରିବି, ଦିନ ରାତି ଖାଲି ଟଙ୍କା ଝରୁଥିବ, ଝରୁଥିବ, ଝରୁଥିବ।
ଟଙ୍କା କଥା କହିବନି ବାପା।
ନ କହୁରେ, ତୋ ଭଳି କଥା କହିବା ଦରକାର ନାହିଁ। କିଛି ନ କହିଲେ ବି ଟଙ୍କାଟା ଟଙ୍କା ହେଇ ରହିବ, ମୋର ହେଇ ରହିବ।
ଦିବୁ, ତୁ ସେଥିରେ ମୁଣ୍ଡ ପୁରାନା।
କେମିତି ମୁଣ୍ଡ ପୁରିବିନି ବୋଉ, କେମିତି? ରକ୍ତର ସମ୍ପର୍କକୁ ଭୁଲିଯିବି କେମିତି? ଆଖିରେ ଦେଖି ସେ ପିଲାଦିନ ଅନୁଭବ କରୁଛି ତାଙ୍କର ଦାନ ଦରଦ। କଣ ସେ ଆମ ପାଇଁ କରୁନାହାନ୍ତି? ନିଜେ ଭୋକ ଉପାସ ରହି ଆମ ମୁହଁରେ ସେ ଆହାର ଦେଇଛନ୍ତି, ନିଜେ ଚିରା ଦଦରା ପିନ୍ଧି ଆମକୁ ସେ ଭଲ ପୋଷାକ ଦେଇ ସଜେଇଛନ୍ତି। ନା ବୋଉ ନା, କୃତଜ୍ଞତା ନ ଜଣେଇଲେ ନାହିଁ। ବେଇମାନ ହବାକୁ ମୁଁ ମୋଟେ ପସନ୍ଦ କରେନି।
ତୋ କଥା ସରିଲା, ଏବେ ମୋ କଥା ଶୁଣ। କାଉରିଆ କାଠି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ ପଛେ ନଈ ଯିବନି। ମହାଭାରତର ସେଇ ଦୁର୍ଯ୍ୟୋଧନ ଭଳି ମୁଁ ବି କହିବାକୁ ଚାହେଁ, ଛୁଞ୍ଚି ମୁନର ମୁନେ ଦେବିନି।
ଦିବୁ, ତୁ କାହିଁକି ଏମିତି କହୁଛୁ ମୁଁ କିଛି ବୁଝିପାରୁନି। ଆରେ ସେ ଆମର କିଏ?
ଏକଥା ତୁ କହୁଛୁ? ମୁଁ?
ହଁ, ମୁଁ କହୁଛି। କେତେବେଳେ ସେ ଆମର ଥିଲେ, ହେଲେ ଆଜି ସେ ଆମର କିଏ? କି ସମ୍ପର୍କ ଅଛି ସେମାନଙ୍କ ସହିତ? ଚାଲୁ ବାପା, ଭିତରକୁ ଚାଲ।
ବାह ବୋଉ ବାହ। ଖରା ଲେଉଟି ଗଲେ ଆଉ ଗଛ କଥା ମନେ ପକେଇ ଲାଭ କଣ? ଏଇ କଥା ତୁ କହିବୁ ବୋଲି ମୋର ମୋଟେ ବିଶ୍ୱାସ ନଥିଲା।
ଦିବୁ,
ତୁ ବି ବାପାଙ୍କ ଭଳି ରଙ୍ଗୀନ ଚଷମା ପିନ୍ଧିଛୁ।
ଦିବୁ,
ଓହ୍ଲେଇ ଦେ, ଓହ୍ଲେଇ ଦେ ବୋଉ, ସେ ଚଷମାଟାକୁ ତୁ ଓହ୍ଲେଇ ଦେ, ତା ନହେଲେ ଏମିତି ଝୁଣ୍ଟି ପଡିବୁ ଯେ ଆଉ ଜମା ଉଠି ପାରିବୁ।
ଦିବୁ,
ମୁଣ୍ଡ ବିନ୍ଧିଲା ରେ ବାବା। ଏଇ ବାପା ଦିବୁ, ଗଲୁ ବାବା, ତୁ ଯୋଉଠୁ ଆସିଥିଲୁ ସେଇଠି ଗଲୁ। ଏ ଘରେ ରହିଲେ ମୋ ବିଲ ବିନ୍ଧା ହଉଛି। ଆପଣା ସୁନା ତ ଭେଣ୍ଡି, ଏଠି କାହା ହିସାବ ଠିକ ରହିବ?
ହେଲେ ଉପର ବାଲା ଖାତାର ହିସାବ କେବେ ଭୁଲ ହବନି ବାପା। ବଡ ବାପା ବଡ ବୋଉ ତୁମର ଭଗାରୀ ହେଇପାରନ୍ତି, ହେଲେ ଅମୁ ଭାଇ କେବେ ତା କଥା ଚିନ୍ତା କରିଛ? କୋଉଠି ରହିବ ସେ, କୋଉଠି ସେ ମୁଣ୍ଡ ଗୁଞ୍ଜି?
ଏ ମୁଣ୍ଡ ବିନ୍ଧିଲା ରେ ବାବା। ଏ ତାକୁ କହ ସେ ଯାଉ।
ରୋଗୀକୁ ଔଷଧଟା ସବୁବେଳେ ଅସୁଆଦ ଲାଗେ ବାପା, ସେଇପାଇଁ ଦିବୁ କଥା ଗୋଟା ତମମାନଙ୍କୁ ଖରାପ ଲାଗୁଥିବ। ବେଶ, ମୋର ଆଉ କିଛି କହିବାର ନାହିଁ। ହେଲେ ଗୋଟେ କଥା ମନେ ରଖ, ପେଟରେ ପେଟ ବିଷ ନେଇ ସାପ ପରି ଗୁରୁଣ୍ଡିବା ଅପେକ୍ଷା ମଣିଷ ହେଇ ପାଦର ଚାଲିବାଟା ଖୁବ ଭଲ, ବହୁତ ଭଲ।